ପଞ୍ଚାୟତ ନିର୍ବାଚନ ଲାଗି ରାଜ୍ୟରେ ଚାଲୁ ରହିଛି ଭୋଟଦାନ ପ୍ରକ୍ରିୟା। ତେବେ ଏହି ଅବସରରେ ଓଡ଼ିଶାର ବିଭିନ୍ନ ଗ୍ରାମ ପଞ୍ଚାୟତରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ମତଦାନ ପ୍ରକ୍ରିୟା। ସକାଳୁ ସକାଳୁ ଭୋଟ କେନ୍ଦ୍ରରେ ଦେଖିବାକୁ ମିଳିଛି ଲମ୍ବା ଲାଇନ୍। ଶାନ୍ତି ଶୃଙ୍ଖଳାର ସହ ଭୋଟରମାନେ ନିଜର ମତଦାନ ସାବ୍ୟସ୍ତ କରୁଥିବା ଦେଖିବାକୁ ମିଳିଛି। ଭୋଟ ବେଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ଲାଗି ପୋଲିସ ମୁତୟନ ହୋଇଥିବା ବେଳେ ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଲମ୍ବା ଧାଡ଼ିରେ ଓ ଉତ୍ସାହର ସହ ନିଜର ମତଦାନ ଲାଗି ଆସିଥିବା ଦେଖିବାକୁ ମିଳିଛି ଭୋଟରମାନେ। ସେହିପରି ଢେଙ୍କାନାଳ ଜିଲ୍ଲା ଅନଳ ଗ୍ରାମରେ ଦେଖିବାକୁ ମିଳିଛି ଭୋଟରଙ୍କ ଲମ୍ବା ଲାଇନ୍। ଶାନ୍ତି ଶୃଙ୍ଖଳାର ସହ ଏହି ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ମତଦାନ। ସେହିପରି ଧଳପଡ଼ା ଗ୍ରାମ ପଞ୍ଚାୟତରେ ମଧ୍ୟ ଦେଖିବାକୁ ମିଳିଛି ମତଦାନ ପ୍ରକ୍ରିୟା। ଏଠାରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ମତଦାନ କାର୍ଯ୍ୟକ୍ରମ। ସକାଳୁ ଲୋକମାନେ ଆସି ଶାନ୍ତି ଶୃଙ୍ଖଳାର ସହ ନିଜ ନିଜର ମତଦାନ ସାବ୍ୟସ୍ତ କରୁଥିବାର ଦେଖିବାକୁ ମିଳିଛି।
ଭାଇ, ଏଠି ସୁରୁଖୁରୁରେ ଆରାମସେ ଚାଲିଛି, ମାନେ କିଛି ବିଶୃଙ୍ଖଳା ନାହିଁ, ସୁରୁଖୁରୁରେ ଚାଲିଛି।
ଶାନ୍ତି ଶୃଙ୍ଖଳାରେ ଚାଲିଛି। ମୁଁ ବର୍ତ୍ତମାନ ଭୋଟ ଦେଇକି ଆସିଲି, ଆଉ କିଛି ବି ଅସୁବିଧା ନାହିଁ। ଆପଣ ଦେଖନ୍ତୁ, ବାଉଣ୍ଡରୀ ବାହାରେ ସବୁ ହେଉଛି ରହିଛନ୍ତି, ଆଉ ସବୁ ଠିକ୍ ଠାକ୍ ଚାଲିଛି। ହେଲା। ଆମ ପ୍ରଶାସନ, ହଁ, ବହୁତ ଆସିଥିଲେ।
ପ୍ରଶାସନ ତରଫରୁ କିଛି ପ୍ରଶାସନ।
ହଁ, SDPO ଆସିଥିଲେ, ଅଧଘଣ୍ଟେ ରହିଲେ। ଆଉ ପ୍ରଶାସନ ତରଫରୁ ଠିକ୍ ବନ୍ଦୋବସ୍ତ ହେଇଛି, ଶାନ୍ତି ଶୃଙ୍ଖଳା ରଖା ହେଇଛି। ନିଶ୍ଚିନ୍ତ ଆମେ ଅପେକ୍ଷା କରିବୁ, ଆମ ପ୍ରାର୍ଥୀ ହିଁ ହେଉଛି ଜିତିବ ବୋଲିକି ଆମେ ବହୁତ ଆଶା ରଖିଛୁ। ଆଉ ତେଣୁ ସବୁ ଉତ୍ସାହିତ ହେଇକି ଅଛୁ।
ଭୁବନରୁ ପ୍ରିୟବ୍ରତଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।